ଆପଣ ମୋତେ ଏତେ ଉପରେ ଚଢ଼େଇ ଦଉଛନ୍ତି କି ମାନେ ସତ ଭାବି କି ମିଛ ଭାବି ମୁଁ ନିଜେ ଜାଣିପାରୁନି। ଆକ୍ଚୁଆଲି ମୁଁ ୟାଙ୍କ ଭଳିଆ ଦେଖାଯାଏ, ସିରିୟସଲି। ଦେଖନ୍ତୁ, ଲାଇନ୍ ବିଲ୍ ଯେଉଁ ଆସିଛି ମୁଭି, ସେଇଥିରେ ଆପଣ ଦେଖିବାକୁ ପାଇବେ କି ଯେମିତି ଲାଇନ୍ ବାଲାଙ୍କର ଲାଇଫ୍, ଆମେ ବହୁତ ଯଦି ଲାଇନ୍ କଟିଯାଏ କି ଯାହା ବି ହୁଏ, ଆମେ ବହୁତ ଶୋଧୁ କି କାହିଁ ଲାଇନ୍ କଟିଗଲା କି କ'ଣ। ଆଜିକାଲି ସମସ୍ତେ
ଆପଣ କ'ଣ ଶୋଧନ୍ତି?
ଆକ୍ଚୁଆଲି
ଆପଣ ହଷ୍ଟେଲରେ ରୁହନ୍ତି ନା କୋଉଠି ରୁହନ୍ତି?
ନାଇଁ, ମୋ ଘର ଅଛି।
ପ୍ରାୟ ହଷ୍ଟେଲ ପିଲାମାନେ ଯେତେବେଳେ ଲାଇନ୍ ଚାଲିଯାଏ, ମାନେ ଅଧଘଣ୍ଟା ଭିତରେ ପୁରା ଦୁନିଆ ପ୍ରକାର ଟେନସନ୍ ନେଇକି।
ଦେଖନ୍ତୁ, ଗରମ ବି ସେମିତି ପ୍ରକାର ହେଉଛି, ତ ଲୋକମାନେ ଥୋଡ଼ି ନା ସମସ୍ତଙ୍କ ଲାଇଫକୁ ବୁଝିପାରନ୍ତି କି କିଏ କେଉଁଥିରୁ ହେଇକି ଆସେ କି ରିଆଲିଟିଟା କ'ଣ। ତ ସେମିତି ଲାଇନ୍ ଯେବେ ବି ଯାଏ, ତ ଆମେ ସବୁବେଳେ ଶୋଧୁ ଲାଇନ୍ ବାଲାଙ୍କୁ କି କାହିଁକି।
ଲାଇନ୍ ବାଲାଙ୍କ ବିଷୟରେ ଟାଇମ୍ ଲାଗିବ, ଯେହେତୁ ସେମାନେ ଗୋଟେ କାର୍ଯ୍ୟରେ ଥାଆନ୍ତି।
ସେ ନିଜ ଲାଇଫର ରିସ୍କ ନେଇକି ଆମ ପାଇଁ କରୁଛନ୍ତି, ବଟ୍ ସେଇଟା ଆମକୁ ଦେଖାଯାଉନି।
ବୁଝିପାରେନି।
ହଁ।
ଆମେ କିନ୍ତୁ ବୁଝିପାରନ୍ତିନି।
ହଁ, ଆମେ ବୁଝିପାରୁନୁ, କାହିଁକି ନା ଆମକୁ ବାସ୍ ଆମର ହିଁ ଚିନ୍ତା ପଡ଼େ କି କାହିଁ ଗରମ ହେଉଛି, କାହିଁ କଟିଗଲା। ବଟ୍ ସିଏ ଆମ ଭଲ ପାଇଁ ହିଁ ଲାଇନ୍ କାଟନ୍ତି। କେବେ ଯେବେ କି ଥଣ୍ଡର ବଗେରା ଆସେ, ତ କିଏ ଜାଣିଲା କି ସର୍ଟ ସର୍କିଟ୍ ହେଇଯିବ କି କ'ଣ ହେବ, ତା ପୂର୍ବରୁ ସେମାନେ ଲାଇନ୍ କାଟି ଦିଅନ୍ତି ଆମ ଭଲ ପାଇଁକି। ବଟ୍ ସେଇଟାକୁ ଆମେ ଓଲଟା ଭାବିକି ତାଙ୍କୁ ଓଲଟା ଶୋଧୁ। ଏଇଟା ସମସ୍ତଙ୍କ ଫିଲିଙ୍ଗସ୍ ବୁଝିବା ଦରକାର ଆଣ୍ଡ ବେଟର୍ କି ସେମାନେ ଆମ ଭଲ ପାଇଁ ହିଁ କରୁଛନ୍ତି ଆଣ୍ଡ ତାଙ୍କ ଲାଇଫ୍ର ରିସ୍କ ନେଇକି ସେମାନେ କେବେ କେଉଁ ଟାୱାର, କେବେ କ'ଣ, କେଉଁଠି କେଉଁଠି ଚଢ଼ିକି ତାଙ୍କ ଲାଇଫ୍ ରିସ୍କ ନେଇକି ସେମାନେ ଆମ ପାଇଁ କାମ କରୁଛନ୍ତି। ଆଉ ଆମେ ସମସ୍ତଙ୍କ ଫିଲିଙ୍ଗସକୁ ବୁଝିକି ଚାଲିବା ଦରକାର।
ଆପଣ ଆସିଛନ୍ତି ପ୍ରମୋସନ୍ ପାଇଁ, ଲୋକମାନଙ୍କୁ କ'ଣ କହିବେ?
ନାଇଁ, ପ୍ରମୋସନ୍ ତ ଏମିତି ସବୁ ହେଉଛି। ଆକ୍ଚୁଆଲି ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଏବେ ଏମିତି ଚାଲିଛି କି ରିଅଲ୍ ଜିନିଷଟାକୁ, ମାନେ ରିଆଲିଟିଟା ଯେଉଁଟା ଚାଲିଛି, ସେଇଟା ସେମାନେ ରିଲ୍ ଭାବରେ ଦେଖାଉଛନ୍ତି ଆଣ୍ଡ ସେଇଟା ବହୁତ ଗ୍ରୋ ଅପ୍ କରୁଛି ଇଣ୍ଡଷ୍ଟ୍ରି ଆମର। ତ ସେଇଥିପାଇଁ ମୁଁ ବହୁତ ବହୁତ ଆଶା କରୁଛି।
ଓଡ଼ିଆ ମୁଭି ଦେଖିଲେଣି?
ହଁ, ବହୁତ ଥର ଦେଖିଛି।
ନାଇଁ, ଏବେ ଯୋଉ ରଜରେ କ'ଣ ଦେଖିଲେ?
କୋଉଟା?
ରଜରେ।
ରଜରେ ମୁଁ ଛକି ଶୂନ ଦେଖିଛି, ବହୁତ ଭଲ ହେଇଛି। ଶିକାର ଦେଖିଛି, ସେଇଟା ବି ବହୁତ ଭଲ ହେଇଛି। ଆଣ୍ଡ ବହୁତ ରଜରେ ତ ଦୁଇ ତିନିଟା ମୁଭି ପୁରା ବହୁତ ହି ଭଲ ଭଲ ହେଇଛି। ରଜ ପୂର୍ବରୁ ବି ବାବୁସାନଙ୍କ ମୁଭି ଥିଲା ଆଣ୍ଡ ବହୁତ ସାରା ମୁଭି ବହୁତ ଭଲ ଭଲ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ରକ୍ କରୁଛି।
କୋଉଠି ସବୁଠୁ ଭଲ ଲାଗିଲା?
ଏବେ ଆପଣ ଲାଇନ୍ କ'ଣ ଲାଇନ୍ ବାଲା? ହଁ।
ଲାଇନ୍ ବାଲା କଟିଗଲା, ସରିଗଲା।
ଓକେ, ତାହେଲେ ଆପଣ କ'ଣ କହୁଛନ୍ତି?
ଆମେ କହୁଛୁ ତମେ କାହାକୁ, ମାନେ ବେଶୀ କାହାକୁ ସପୋର୍ଟ କରୁଛ?
ସମସ୍ତଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହିଁ ମୁଁ ସପୋର୍ଟ କରୁଛି କି ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ କରୁଛି।
ହଁ। ଆପଣ ଚାହୁଁଛନ୍ତି ଗୋଟେ ମୁଭିରେ ଆକ୍ଟିଂ?
ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଏଥିରେ ସେ ରୋଲ୍ କରୁଛନ୍ତି ହିରୋଇନ୍, ତାଙ୍କ ଫେସ୍ ଆପଣଙ୍କ ଫେସ୍ ଟିକେ
ହଁ, ମିଶୁଛି, ଆମେ କନଫ୍ୟୁଜ ହେଇଗଲୁ।
ନାଇଁ, ଆକ୍ଚୁଆଲି ଏମିତି
ଆପଣ ଭଉଣୀ ସେ?
ନାଇଁ, ଏମିତି ଦୁନିଆରେ ସାତ ପ୍ରକାର ଲୋକ ଅଛନ୍ତି ଆଣ୍ଡ କାହାର ବି ଫେସ୍ ମିଶିପାରେ।
ଜେରକ୍ସ କପି କି ଆପଣ?
ନାଇଁ।
ଦେଖୁନ, ଛିଡ଼ା ହୁଅନ୍ତୁ, ସେ ପୁରା ମିଶୁଛି। ମିଶୁନି?
ତମେ ବି ରାଜି।
ସାଙ୍ଗ ବି କହିଲା।
ନାଇଁ। ଏମିତି
ଆଚ୍ଛା, ଯେତେବେଳେ ହଲ୍କୁ ଯିବ ତମେ କନଫ୍ୟୁଜ ହେଇଯିବନି ତ?
ନା, ଏମିତି ହେବିନି।
ପ୍ରିମିୟମ ଶୋରେ ଯଦି ପ୍ରିମିୟମ ଶୋରେ ଦି ଜଣ ଆସିବେ?
ନା, ଯେତେବେଳେ ବି ସାଙ୍ଗ ନା, ୟାକୁ ଚିହ୍ନିବାରେ ମିଷ୍ଟେକ୍ ହବନି।
ଆପଣ ମୋତେ ଏତେ ଉପରେ ଚଢ଼େଇ ଦଉଛନ୍ତି କି ମାନେ ସତ ଭାବି କି ମିଛ ଭାବି ମୁଁ ନିଜେ ଜାଣିପାରୁନି।
ଆମେ ଚଢଉନୁ। କହୁଛୁ, ଆମେ ଚଢଉନୁ।
ଆକ୍ଚୁଆଲି ମୁଁ ୟାଙ୍କ ଭଳିଆ ଦେଖାଯାଏ, ସିରିୟସଲି।
ଦେଖିକି କହିଲେ।